ସଜେଇ ହୋଇଥିଲା ମଣ୍ଡପ। ବର ଘର ଓ କନ୍ୟା ଘରର ଲୋକେ ଥିଲେ ପୂରା ପ୍ରସ୍ତୁତ। ବିବାହ ପାଇଁ ସବୁ ଆୟୋଜନ ମଧ୍ୟ ସରିଥିଲା। ଘରେ ଭିଡ଼ ଜମାଇଥିଲେ ବନ୍ଧୁବାନ୍ଧବ। କେବଳ ବରଯାତ୍ରୀଙ୍କୁ ଅପେକ୍ଷା ଥିଲା। ବର ଘରୁ କନ୍ୟା ପାଇଁ ଲେହେଙ୍ଗା ମଧ୍ୟ ପଠା ସରିଥିଲା। କିନ୍ତୁ ବର ଘରୁ ଲେହେଙ୍ଗା ଆସିବା ପରେ ହଠାତ୍ ଭାଙ୍ଗିଗଲା ବାହାଘର। ବରଘର ପଠାଇଥିବା ଶସ୍ତା ଲେହେଙ୍ଗା ଦେଖି ବିବାହ କରିବାକୁ ସିଧାସଳଖ ମନା କରିଦେଲେ କନ୍ୟା। ଏଭଳି କିଛି ଅଜବ ଘଟଣା ଘଟିଛି ଉତ୍ତରାଖଣ୍ଡର ହଲଦ୍ୱାନୀରେ। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲକ୍ଷ୍ନୌ ଅଲମୋଡ଼ାରେ ଜଣେ ଯୁବକଙ୍କ ସହ ଉତ୍ତରାଖଣ୍ଡ ହଲଦ୍ୱାନୀର ଜଣେ ଯୁବତୀଙ୍କର ବିବାହ ଠିକ୍ ହୋଇଥିଲା। ବିବାହ ପାଇଁ ଉଭୟ ପକ୍ଷ ରାଜି ହୋଇଥିଲେ। ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଥିଲା। ଯୁବକ ଜଣକ ନିଜ ଭାବି ସ୍ତ୍ରୀ ପାଇଁ ଲକ୍ଷ୍ନୌରୁ ନିଜ ମନ ପସନ୍ଦ ମୁତାବକ ଏକ ଲେହେଙ୍ଗା ଅର୍ଡର କରିଥିଲେ, ଯାହାର ଦାମ ଥିଲା 10,000 ଟଙ୍କା। ହେଲେ କନ୍ୟାକୁ କିନ୍ତୁ ଏହି ଲେହେଙ୍ଗା ପସନ୍ଦ ଆସିନଥିଲା। ଏହା ତାଙ୍କୁ ବେଶ୍ ଶସ୍ତା ଲାଗିଥିଲା। ଏହାପରେ ବିବାହ ପାଇଁ ସଫା ସଫା ମନା କରିଦେଇଥିଲା କନ୍ୟା। ରିପୋର୍ଟ ମୁତାବକ, ଏହାକୁ ନେଇ ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେବା ସହ ଜୋରଦାର ହଙ୍ଗାମା ହୋଇଥିଲା। ଏପରିକି କଥା ଯାଇ ପୋଲିସ ଷ୍ଟେସନରେ ମଧ୍ୟ ପହଞ୍ଚିଥିଲା। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିଥିଲା, କିନ୍ତୁ କୌଣସି ସମାଧାନ ହୋଇନଥିଲା। ଶେଷରେ ବିବାହ ଭାଙ୍ଗି ଯାଇଥିଲା। ସୂଚନା ମୁତାବକ, ବର କନ୍ୟାଙ୍କ ଜୁନ୍ ମାସରେ ନିର୍ବନ୍ଧ ସରିଥିଲା। ଆଉ ନଭେମ୍ବର ମାସରେ ବିବାହ କରିବାକୁ ଦିନ ଧାର୍ଯ୍ୟ ହୋଇଥିଲା। Bureau report, ANS Odia.